ଓଡ଼ିଶାରେ ଚାଲିଛି କ'ଣ? କଥାରେ ଅଛି, ହାତୀ ସୁନା କଳସ ଯାହା ମୁଣ୍ଡରେ ଢାଳିବ ସେ ରାଜା। ସେଭଳି ନିର୍ବାଚନରେ ଲୋକ ଯାହାକୁ ନିର୍ବାଚିତ କରନ୍ତି, ସେ ହିଁ ଜିତି ଆଗକୁ ବଢ଼ିଥାଏ। ଆପଣ ଭାବୁଥିବେ ନା, ଆମେ ଆଜି ଏହା କାହିଁକି କହୁଛୁ? ଆଜ୍ଞା, ଗତକାଲି ରାତିରେ ଦୁଇ ରାଜନୈତିକ ଦଳର କର୍ମୀମାନେ ନିଜ ନିଜ ଭିତରେ ଗଣ୍ଡଗୋଳ ହୋଇ ହାତ ତିଆରି ବୋମା ମାଡ଼ କରିଥିବାର ସୂଚନା ମିଳିଛି। ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଧୀନ କାଁପଡ଼ାଠାରେ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଏଥିରେ 9 ଜଣ ଗୁରୁତର ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ ହୋଇଛନ୍ତି।
ସିଏ ତାଙ୍କର 4ଟାର ହେଉଛି ଆସିଲେ ଧମକ ଦେଇକରି। ତାଙ୍କ ଧମକଟା ଆମେ ଶୁଣିଲୁ, କବାଟ ଦେଇକି ରହିଲୁ, ତାଙ୍କର ପଳେଇଗଲେ। ପୁଣି 8ଟା, ରାତି 8ଟା ଖଣ୍ଡେ ଟାଇମ୍ରେ ପୁଣି ଆସିଲେ, କହିଲେ ଆଉ ଟିକେ ଯାଉ, ସମ୍ମାନ ଦେଖେଇବ। ନା, କିଛି ହେଲାନି, କିଛି ହେଲାନି, ପଳେଇନା। ଆମ ପଛ ପଛ ଲୋକ ଯାଇଥିଲେ। ଇଏ ଯେମିତି ଆସିଲେ, ତାଙ୍କ ପାଖରେ କହିଲେ ଯେମିତି, କହିଲେ ଏଇଭଳିଆ ଖରାପ ଭାଷା କହିକିରି ଗଲେ। ହଁ, ତେବେ ତ ବାହାରକୁ ପଳେଇଲା। ଆଉ ସେ ପ୍ରତ୍ୟେକ ଦିନ ଏଇଭଳିଆ ଖରାପ ଭାଷା କହୁଛନ୍ତି, ଆମେ ତାଙ୍କ କଥାର ଉତ୍ତର ଦେବୁନି। ତାଙ୍କର ଆସିଲି, ପୁଅ ସହିତ ଆସିଲି। ଇଏ କ'ଣ କଲେ, ଧମକା ଚମକା କରିକିରି ବାଡ଼ି ନେଇକିରି ଗଲେ। ଇଏ ଯେମିତି ବାଡ଼ି ନେଇକିରି ଗଲେ, ସିଏ ବାଡ଼ି ଭିତିକିନି ଆଇଲେ। ବାଡ଼ି ଭିତି ପେଲା ଠେଲା ନାଗିଲେ, ପେଲା ଠେଲା ନାଗିତେ ନାଗିଲେ, ସେ ସମୟରେ ବମ ଗୋଟେ ଛାଡ଼ିଦେଲେ।
ରହ ରହ ଘର ଦ୍ୱାର ଭଙ୍ଗା ରୁଜା କରୁଛନ୍ତି। ଗାଁ ଗଣ୍ଡା ରଖେଇ ଦଉନାହାନ୍ତି। ଗାଁ ଗଣ୍ଡା ପହଞ୍ଚିଲାକୁ ଆମେ ଆଉ ଗାଳି ଗୁଲଜ ସବୁ କିଛି କରୁଛନ୍ତି। କାଲି ପରଦିନ ଗଲେ ଯାତ୍ରା, ଯାତ୍ରା ପରେ ଆମେ କାଲି ଏମିତି ଗଲା ସବୁ କରି ପେଲା ଠେଲା କରି ବମ୍ ଫମ୍ ପକେଇ ଆମକୁ ମାରିବା ଧମକ ପୁରା, ବମ୍ ଫମ୍ ପକେଇ ପୁରା ଖଣ୍ଡିଆ ଖାବରା କରିଦେଇଛନ୍ତି।
ଦୀପକ କୁମାର ରଣାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଶା।